ଲୋକସେବା ଭବନରେ 5ଟି ସଚିବ ପାଣ୍ଡିଆନଙ୍କ ପାଠଶାଳା। ପୋଲିସ ବାବୁଙ୍କୁ ବୁଝାଇଲେ ମୋ ସରକାର କାର୍ଯ୍ୟକ୍ରମ ଓ 5Tର ଗୁରୁତ୍ୱ। କହିଲେ, ଥାନା ଓ ହସ୍ପିଟାଲରେ କିପରି ମିଳୁଛି ସେବା, ଲୋକ ଦେବେ ଫିଡବ୍ୟାକ୍। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଗାନ୍ଧୀ ଜୟନ୍ତୀରୁ ଥାନାରୁ ଆସିଥିବା ଲୋକଙ୍କୁ କରିବେ ଫୋନ୍। ଫିଡବ୍ୟାକ୍ ଆଧାରରେ ପୋଲିସ ଅଧିକାରୀଙ୍କ ପଦୋନ୍ନତି। ଭଲ କାମ କଲେ ପ୍ରଶଂସା, କର୍ତ୍ତବ୍ୟରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ବିରୋଧୀଙ୍କ ସମାଲୋଚନା। ସଙ୍କଟ ବେଳେ ସଞ୍ଜୀବନୀ। ମାନ୍ଦାବସ୍ଥା ମୁକାବିଲା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ରିଅଲ ଇଷ୍ଟେଟ୍ ସେକ୍ଟରକୁ ସରକାରଙ୍କ 10,000 କୋଟି ଟଙ୍କାର ପ୍ୟାକେଜ। ରପ୍ତାନୀ ବୃଦ୍ଧି ପାଇଁ 50,000 କୋଟିର ସ୍କିମ୍। ନିୟମ କୋହଳ ପରେ ଲୋକେ ବେଫିକର। ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି ଜନତା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସେପଟେ ପରିବହନ ମନ୍ତ୍ରୀ କହିଲେ, ଜରିମାନା କେତେ କମିବ, ଚାଲିଛି ବିଚାର ବିମର୍ଶ। ପ୍ରତାପଙ୍କ ପରେ ଇତିହାସକୁ ନେଇ ମତ ରଖିଲେ ଧର୍ମେନ୍ଦ୍ର। କେନ୍ଦ୍ର ବିଦ୍ୟାଳୟର କାର୍ଯ୍ୟକ୍ରମରେ ପିଲାଙ୍କ ଇତିହାସ ଜ୍ଞାନ ପରଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ସଠିକ୍ ଇତିହାସ ଜାଣିପାରୁନାହାନ୍ତି ଛାତ୍ରଛାତ୍ରୀ। ସମୟ ଅନୁସାରେ ଇତିହାସରେ ପରିବର୍ତ୍ତନ ଜରୁରୀ। କି ସୁନ୍ଦର ଦିଶେ ଶ୍ରୀମନ୍ଦିର! ଉଚ୍ଛେଦ ପରେ ବଦଳୁଛି ଶ୍ରୀକ୍ଷେତ୍ରର ରୂପ। ଯେଉଁଠି କୋଠାବାଡ଼ି ଦିଶୁଥିଲା, ଏବେ ଦିଶୁଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। କେନ୍ଦୁଝର କବିତା ଅଟୋକୁ ନେଇ ଚର୍ଚ୍ଚା। ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଲେ କବିତା ପ୍ରଧାନ। ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଅଟୋ ଚଳାଇଲେ ମହିଳା। ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି ମୋ ସରକାର କାର୍ଯ୍ୟକ୍ରମ। ପ୍ରଶାସନକୁ ଅଧିକ ଉତ୍ତରଦାୟୀ ଓ ଲୋକାଭିମୁଖୀ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଏହି ଅବସରରେ ସାମ୍ନାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଉ ପୋଲିସ ବାବୁଙ୍କୁ ପଢ଼ାଇଛନ୍ତି ପାଠ।
ପୁଲିସ ବାବୁଙ୍କୁ ପାଠ ପଢ଼ାଇଲେ ପାଣ୍ଡିଆନ। ପ୍ରଥମ ଥର ମୁହଁ ଖୋଲିଲେ ନବୀନଙ୍କ ବ୍ୟକ୍ତିଗତ ସଚିବ। ବରିଷ୍ଠ ପୁଲିସ ଅଧିକାରୀ ଓ ଥାନା ଅଧିକାରୀଙ୍କୁ 5Tର ପାଠ ପଢ଼ାଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ମୋ ସରକାର କାର୍ଯ୍ୟକ୍ରମ କ'ଣ, 5T କ'ଣ, ଏସବୁ ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି 5T ସଚିବ।
ଆମେ ଇନକ୍ରିମେଣ୍ଟାଲ ଇମ୍ପ୍ରୁଭମେଣ୍ଟ ବହୁତ ବର୍ଷ ହେଲା ଦେଖିକି ଆସିଛୁ। Now the time has come for transformational changes. ସେଇଥିପାଇଁ 5T. What are the five T's? First T is transparency, then technology, teamwork, time, all these leading to transformation.
ପ୍ରଥମ ପର୍ଯ୍ୟାୟରେ ଥାନା ଓ ହସ୍ପିଟାଲରେ ଲୋକେ କିପରି ସେବା ପାଉଛନ୍ତି, ସେ ନେଇ ଅନୁଧ୍ୟାନ କରାଯିବ। ତେବେ କାହିଁକି ଥାନା ଓ ହସ୍ପିଟାଲକୁ ସରକାର ପ୍ରାଥମିକତା ଦେଇଛନ୍ତି, ସେ ବାବଦରେ ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ।
In a democracy, every institution exists for the purpose of people. We draw power from people, we draw money from people, and we exist for the purpose of serving the people. We draw our salary from the citizens. So it is basically the citizens' government which we all reflect. That is why Mo Sarkar, my government. It's not his government or her government or somebody else's government. It is the citizens' government. So from citizens' point of view, he says it is my government. So if it is his government, his satisfaction is very, very important.
କିପରି ଥାନାରେ 5T କାର୍ଯ୍ୟକାରୀ ହେବ, ତାର ସମ୍ପୂର୍ଣ୍ଣ ରୂପରେଖ ପୋଲିସ ବାବୁଙ୍କୁ ଜଣାଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏହା ସହ କହିଛନ୍ତି, ଭଲ କାମ କଲେ, ଲୋକଙ୍କ ପ୍ରତିକ୍ରିୟା ଭଲ ରହିଲେ ପଦୋନ୍ନତି ମିଳିବ ଓ କାର୍ଯ୍ୟରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ।
Honorable Chief Minister, as he mentioned in his speech, he will make 10 phone calls in those random numbers to find out as to how their treatment was in the police station. ଆପଣ police station ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କ'ଣ ହେଲା ସେଠି? ସାର୍, ମୋ କମ୍ପ୍ଲେଣ୍ଟ ପାଇଁ ଯାଇଥିଲି, କମ୍ପ୍ଲେଣ୍ଟ ଭଲ ହେଲା, କମ୍ପ୍ଲେଣ୍ଟ ସାଙ୍ଗେ ସାଙ୍ଗେ ରେଜିଷ୍ଟର କଲେ, ମୋ କଥା ଭଲ ଭାବରେ ଶୁଣିଲେ, ତାହେଲେ ଭଲ କଥା। ଯଦି ହେଇନାଇଥିବ, ତାହେଲେ action will follow. This is the basic way how it is going to work. So Honorable CM will make 10 calls. Like that, in the system, everyone will have a target to make calls. And this will be monitored very strictly.
ପୁଲିସ ବାବୁଙ୍କୁ 5T ପାଠ ପଢ଼ାଇବା ସହ ବିଭିନ୍ନ ଜିଲ୍ଲାର ଏସ୍ପି ଓ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ।
SP Berhampur.
Good morning, sir.
Good morning. What is the difference between this present grievance redressal system and the Mo Sarkar?
Sir, the present grievance redressal system is all about, it is incumbent on the petitioner, sir. But in this initiative of Mo Sarkar, we are trying to find out the petitioner and we are reaching to the petitioner.
Very good, very good.
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏପରି ମୁଦ୍ରାରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ମୋ ସରକାର କାର୍ଯ୍ୟକ୍ରମରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାଧାରଣ ଜନତାଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଥାନାଗୁଡ଼ିକୁ ଆସୁଥିବା ଅଭିଯୋଗକାରୀଙ୍କ ଭିତରୁ 10 ଜଣଙ୍କୁ ଫୋନ୍ କରି ସେମାନେ କିଭଳି ବ୍ୟବହାର ଓ ସେବା ପାଉଛନ୍ତି ସେ ନେଇ ପଚାରି ବୁଝିବେ। ଆଉ ଲୋକଙ୍କ ଫିଡବ୍ୟାକ୍ ଆଧାରରେ ପୋଲିସ ଅଧିକାରୀଙ୍କ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଭଲ କାମ କଲେ ପ୍ରଶଂସା ମିଳିବ ଏବଂ ତା ସହ ସମୟ ପୂର୍ବରୁ ପଦୋନ୍ନତି ହେବ। ଆଜି ଲୋକସଭା ଭବନରେ 635 ଥାନାର ଆଇଆଇସିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗାନ୍ଧୀ ଜୟନ୍ତୀରୁ ଆସିବ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍। ଲୋକଙ୍କ ସୁବିଧା ଓ ଅସୁବିଧା ବୁଝିବେ ନବୀନ। ଅକ୍ଟୋବର 2 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ମଧ୍ୟରୁ 10 ଜଣଙ୍କୁ ଫୋନ୍ କରି ସମସ୍ୟା ବୁଝିବେ।
You can think of monthly Mo Sarkar awards to the best Thanas who are doing well.
ଥାନା ବାବୁ କିଭଳି ବ୍ୟବହାର କରୁଛନ୍ତି, ଅଭିଯୋଗକାରୀ କିପରି ସେବା ପାଉଛନ୍ତି ସେ ନେଇ ପଚାରି ବୁଝିବେ ନବୀନ। ଯେଉଁ ଥାନା ଅଧିକାରୀ ଭଲ କାମ କରିବେ ସେମାନଙ୍କୁ ପଦୋନ୍ନତି ଦିଆଯିବ, ଆଉ ଯାହାର ପ୍ରଦର୍ଶନ ସନ୍ତୋଷଜନକ ହେବ ନାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
I wanted to add one more point that
Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not. All our officers and police stations exist for the citizens. We run our administration on the taxpayers' money. We draw our salary from the citizens. It is our utmost duty to treat the citizen with dignity whenever they visit police stations. Deal with their complaints in a professional, ethical, and humane manner.
ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଏଫଆଇଆରକୁ ପଞ୍ଜୀକରଣ କରିବା ସହ ସେମାନଙ୍କ ଫୋନ୍ ନମ୍ବରକୁ ମୋ ସରକାର ପୋର୍ଟାଲରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଥାନା ଅଧିକାରୀଙ୍କୁ 8 ସୂତ୍ରୀ ପରାମର୍ଶ। ନିର୍ଦ୍ଦିଷ୍ଟ ସମୟରେ କାମ ଶେଷ କର, ଦକ୍ଷତାର ସହ କାମ କର, କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ହୁଅ, ସୌଜନ୍ୟତା ଦେଖାଇବା ସହ ଭାଷାରେ ଶାଳୀନତା ରକ୍ଷା କର, ଭଦ୍ର ଆଚରଣ କରିବା ସହ ଲୋକଙ୍କୁ ଭଲ ବ୍ୟବହାର ଦେଖାଅ, ସମବେଦନାର ସହ ଲୋକଙ୍କ ଅଭିଯୋଗ ଶୁଣ।
ପୁଲିସର ରୋଲ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଆପଣମାନେ ହେଉଛନ୍ତି ଜଣେ ଜନସେବକ। ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଆମମାନଙ୍କର ପ୍ରଥମ ରୋଲ ହେଲା ସେବା କରିବା।
The response of the citizen is being collected on 8 critical issues. This includes timeliness, how much of time was taken for attending to the complaint, courtesy, the kind of behavior that was exhibited to the people, integrity, whether there was any demand of money or any other thing, then effectiveness, whether the complaint was promptly responded to and effectively followed up and delivery was done. Then the language used.
think of monthly Mo Sarkar awards to the best Thanas who are
ମୋ ସରକାର ଜରିଆରେ ରାଜ୍ୟ ସରକାର ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ଏହାକୁ ପ୍ରହସନ ବୋଲି କହିଛନ୍ତି ବିରୋଧୀ।
He comes to the police station. If he is still not satisfied.
ଏଇଟା ସବୁ ଡ୍ରାମାବାଜି, କିଛି ନବୀନ ସରକାର କିଛି ନୂତନତ୍ୱ ନାହିଁ। ମଝିରେ ମଝିରେ ଟିକେ ଦେଖାନ୍ତି ଟିକେ ସେ, ତାପରେ ପୁଣି ସେମିତି ନର୍ମାଲ ହେଇଯାଏ।
ଏଇଟା ସମ୍ଭବପର ନୁହଁ। ଯେଉଁମାନଙ୍କୁ ପ୍ରମୋସନ୍ ଦିଆଯାଏ ସେମାନଙ୍କର ସର୍ଭିସ୍ ବୁକ୍ଠୁ ଆରମ୍ଭ କରିକି ସିନିୟରିଟି, ମେରିଟ୍ ସବୁ ବିଷୟକୁ ବିଚାର କରିକି ସେମାନଙ୍କୁ ପ୍ରମୋସନ୍ ଦିଆଯାଏ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣଙ୍କୁ ସିଧାସଳଖ ପ୍ରମୋସନ୍ ଦେବେ, ତାହେଲେ ଟ୍ରିବ୍ୟୁନାଲ ଅଛି, ବିଭିନ୍ନ ସମସ୍ୟା ରହିଛି, ହେଇପାରିବ ନାହିଁ।
କିଏ କ'ଣ କହିବ ଭିନ୍ନ କଥା, କିନ୍ତୁ ସରକାରଙ୍କ ଯେଉଁ ମେସେଜ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଯେ ସମସ୍ତ ପୋଲିସ ଅଧିକାରୀ କେଉଁଭଳି ବ୍ୟବହାର ଲୋକଙ୍କ ସାଙ୍ଗରେ କରିବେ ଏବଂ କେଉଁଠି ଆଇନର ଯେଉଁଠି ଆବଶ୍ୟକ ପଡ଼ିବ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବେ, ଏ ସମସ୍ତ ଘଟଣା କୁହାଯାଇଛି।
ରାଜ୍ୟର 635 ଜଣ ଥାନା ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ମୋ ସରକାର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଉଦ୍ଦେଶ୍ୟ ରହିଛି, ଲୋକେ ସରକାରୀ ସେବା ପାଇଁ ପଛରେ ଗୋଡ଼ାଇବେ ନାହିଁ, ନିଜ ଆଡୁ ସେବା ଯୋଗାଇ ଦେବେ ସରକାର। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏପରି ପରିବର୍ତ୍ତନ ଆସିବ ଆଉ ବର୍ଷ ବର୍ଷ ଧରି ଚାଲିଥିବା ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଅନାଥଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ମାନ୍ଦାବସ୍ଥା ଦୂର କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଡ଼ ଘୋଷଣା କରିଛନ୍ତି। ରିଅଲ ଇଷ୍ଟେଟ୍ ଉପରେ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ। 60% ନିର୍ମାଣ ସରିବା ପରେ ଅଟକି ରହିଥିବା ହାଉସିଂ ପ୍ରୋଜେକ୍ଟ ପାଇଁ କେନ୍ଦ୍ର ସରକାର 10,000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ଅଟକି ରହିଥିବା ପ୍ରକଳ୍ପ ପାଇଁ 10,000 କୋଟିର ଟ୍ରେସ୍ ଫଣ୍ଡ ଗଠନ କରିବାକୁ ଘୋଷଣା କରିଛନ୍ତି, ଯାହାଫଳରେ ଅର୍ଥ ଅଭାବରୁ ଦିଲ୍ଲୀ ଓ ଏନ୍ସିଆର୍ରେ ଅଟକି ରହିଥିବା ଘର ନିର୍ମାଣ ପ୍ରକଳ୍ପ ଫାଇଦା ପାଇବେ। ତେବେ ସରକାରଙ୍କ ସର୍ତ୍ତ, ଏନ୍ପିଏ ଓ ଏନ୍ସିଏଲ୍ଟିର ମାମଲା ଥିଲେ ଟ୍ରେସ୍ ଫଣ୍ଡରୁ ଘର ନିର୍ମାଣକାରୀ ସଂସ୍ଥାକୁ ଅର୍ଥ ମିଳିବ ନାହିଁ। ଘର କିଣିବାକୁ ଚାହୁଁଥିବା ମଧ୍ୟବିତ୍ତ ବର୍ଗଙ୍କୁ ନିର୍ମଳାଙ୍କ ଘୋଷଣା ଆଶ୍ୱସ୍ତି ଆଣିଦେଇଛି। ସେହିପରି ରପ୍ତାନୀ ବୃଦ୍ଧି କରିବା ପାଇଁ ଟିକସ ହ୍ରାସ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଏଥିସହ ରପ୍ତାନୀ ପାଇଁ ଲାଗୁଥିବା ସମୟ କମ୍ କରିବା, ଅର୍ଥାତ୍ ଗୁଡ୍ସ କ୍ଲିୟରାନ୍ସ ଦିନକ ଭିତରେ ଶେଷ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚରୁ ଦେଶର ଚାରୋଟି ସ୍ଥାନରେ ମେଗା ସପିଂ ଫେଷ୍ଟିଭାଲ ଆୟୋଜନ କରାଯିବ। ସୁନା ଅଳଙ୍କାର, ଯୋଗ ଓ ପର୍ଯ୍ୟଟନ, ବୟନ ଶିଳ୍ପ ଓ ଚମଡ଼ା ଶିଳ୍ପ କ୍ଷେତ୍ରରେ ଏହି ମେଗା ସପିଂ ଫେଷ୍ଟିଭାଲ ଆୟୋଜିତ ହେବ ବୋଲି କହିଛନ୍ତି ନିର୍ମଳା ସୀତାରମଣ।
Special window for affordable and middle income housing is being created. This is a very important feature of today's announcement, in that a special window will provide the last mile funding requirements for housing projects which are non-NPA and non-NCLT projects and are net worth positive in affordable and middle income category to be set up. This particular window which will be set up with a fund size of 10,000 crores, which will be contributed by Government of India and roughly the same amount from outside investors.
Traffic ନିୟମ କୋହଳ ହେଲା ଆଉ ସୁଯୋଗ ମିଳିଗଲା। ଲୋକେ ପୁଣି ଫେରିଯାଇଛନ୍ତି ପୁରୁଣା ଅଭ୍ୟାସକୁ। ବାଇକ୍ ଚାଳକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, କାର୍ ଚାଳକ ସିଟ୍ ବେଲ୍ଟ ଲଗାଉନାହାନ୍ତି, ଗାଡ଼ି ଚଳାଇବା ପରେ ମୋବାଇଲରେ କଥା ହେଉଛନ୍ତି ଏବଂ ବାଇକ୍ରେ 3 ଜଣ ଯାତ୍ରା କରୁଛନ୍ତି। ଦ୍ୱିତୀୟ ଦିନ ପାଇଁ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଏଭଳି ଅନେକ ଦୃଶ୍ୟ।
ରାସ୍ତା ଉପରେ ଗାଡ଼ି ଚାଲିଛି ଆଉ ଚାଳକଙ୍କ ଫୋନରେ କଥାବାର୍ତ୍ତା ବି ଚାଲିଛି। ବ୍ୟସ୍ତବହୁଳ ରାସ୍ତା ଉପରେ ଲକ୍ଷ୍ୟ ନାହିଁ କି ପାଖରେ ଯାଉଥିବା ଗାଡ଼ି ଉପରେ ନଜର। କାନ ତଳେ ବେକରେ ମୋବାଇଲ ଜାବୁଡ଼ି ଧରି ବେଧଡ଼କ ଗାଡ଼ି ଚଳାଉଛନ୍ତି। ଆଉ କେହି କେହି ତ ଗାଡ଼ିକୁ ହେଲମେଟ୍ ପିନ୍ଧାଇ ରାସ୍ତା ଉପରେ ମାଡ଼ି ଯାଉଛନ୍ତି। ତିନି ଜଣ ବୁହାବୁହି ହୋଇ ବାଇକ୍ରେ ଯିବା ଯେମିତି ଏକ ଫ୍ୟାସନ ହୋଇଯାଇଛି। କାହା ମୁଣ୍ଡରେ ହେଲମେଟ୍ ନାହିଁ, କାଁ ଭାଁ ପିନ୍ଧିଛନ୍ତି, ଅନ୍ୟ ସମସ୍ତେ ବେଫିକର।
ଲୋକ ତ ଆସ୍ତେ ଆସ୍ତେ ସଚେତନ ହେବେ ନା, ହଠାତ୍ ଜଷ୍ଟ ଲୋକ ଆଉ ସେମିତି ହେଇପାରିବେନି ନା। ଯାହାହେଲେ କିଛି ଦିନ ଗଲେ ଲୋକ ଆସ୍ତେ ଆସ୍ତେ ସଚେତନ ହେଇକି ସେ ନିୟମ ସବୁ ମାନିବେ।
ସରକାର ଯେଉଁ ନିୟମ କରିଛନ୍ତି ଠିକ୍ ନିୟମ କରିଛନ୍ତି ହେଲା। ମୁଁ ଗୋଟେ ମେଡ଼ିକାଲ କେସ୍ରେ ହେଲମେଟ୍ ପିନ୍ଧି ନେଇ ପଳେଇ ଆସିଛି, କିନ୍ତୁ ଏଇଟା ଠିକ୍ ନୁହଁ।
ମୁଁ ପିନ୍ଧେ ହେଲମେଟ୍, ମୁଁ ଟିକେ ମେଡ଼ିକାଲ କାର୍ଯ୍ୟରେ ଜରୁରୀ ଥିବାରୁ ମୁଁ ତରବରରେ ଆଉ ହେଲମେଟଟା ଆଣିପାରିନି।
ପଶ୍ଚିମ ଓଡ଼ିଶାର ଏହି ବଡ଼ ସହରରେ ବି ସ୍ଥିତି ଯାହା ଥିଲା ତାହା, ନିୟମର ଖୋଲାଖୋଲି ଉଲ୍ଲଂଘନ। ଲୋକଙ୍କୁ ଯେମିତି ମିଳିଯାଇଛି ସୁଯୋଗ, ବାଇକ୍ରେ ତିନି ଜଣ ଯାତ୍ରା କରୁଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ, ବୟସ୍କ, ବୃଦ୍ଧ ସମସ୍ତଙ୍କର ଏକା ଅଭ୍ୟାସ, ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁଆଡ଼େ ଚାହିଁଲେ ମାଡ଼ି ଯାଉଛନ୍ତି।
ନା, ହେଲମେଟ୍ ଅଛି ଆଜ୍ଞା। ହଁ, ନାଇଁ, ଗାଡ଼ି ରଖିଛେ, ମୋତେ କହିଲେ ଏନିକି ଆସବାର୍ ସେଥିରେ। ନାଇଁ, ମୁଇଁ ପିନ୍ଧିଲି ଆଜ୍ଞା, ମୁଇଁ helmet always I am using helmet sir.
ହଁ, ଯେହେତୁ କୋହଳ କରାଗଲା ସେଥିପାଇଁ ଆମେ ଟିକେ ସେଥିପାଇଁ ପିନ୍ଧିନାହୁଁ।
ସ୍ମାର୍ଟ ସିଟିର ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଖଚାଖଚ ଭିଡ଼, ଆଉ ଏହି ଭିଡ଼କୁ ଚିରି ଦ୍ରୁତ ଗତିରେ ମାଡ଼ି ଯାଉଛନ୍ତି ବାଇକ୍ ଆରୋହୀ, ହେଲେ ମୁଣ୍ଡରେ ହେଲମେଟ୍ ନାହିଁ।
ବାଇକ୍ ପଛରେ ଦୁଇ ଦୁଇ ଜଣଙ୍କୁ ବସାଇ ବେଧଡ଼କ ଯାଉଛନ୍ତି କଲେଜ ପଢୁଆ ଯୁବକ। ବୟସ୍କ ଓ ଶିକ୍ଷିତ ଲୋକ ମଧ୍ୟ ଯେମିତି ଟ୍ରାଫିକ୍ ନିୟମ ବେଳକୁ ଅଶିକ୍ଷିତ ହୋଇଯାଉଛନ୍ତି।
ହେଲମେଟ୍ ଥିଲା ତ, ମୁଁ ଗୋଟେ ଯାଇଥିଲି ସେପଟୁ ଜେରକ୍ସ କରିବା ପାଇଁ, ପଳେଇ ଆସିଲି ଆଉ।
ଅଛି, ମୁଁ ପିନ୍ଧି ଯାଉଛି, ଘର ପାଖରେ ପିନ୍ଧୁନାହାନ୍ତି ଆଉ। ଫାଇନ୍ କଟୁ, ଅସୁବିଧା କିଛି ନାହିଁ।
ହେଲମେଟ୍ ପିନ୍ଧିଦେବି ଆଉ 3 ମାସ ତ ମୁଖ୍ୟମନ୍ତ୍ରୀ ରିଲିଫ୍ କରିଛନ୍ତି, ତା ଭିତରେ ପିନ୍ଧିଦେବି ଆଉ।
କିଏ ହେଲମେଟକୁ ବୋଝ ଭାବୁଛି ତ ଆଉ କିଏ ଚୁଟି ଷ୍ଟାଇଲ ଖରାପ ହୋଇଯିବ ବୋଲି ଭାବି ପିନ୍ଧୁନାହାନ୍ତି। ଗାଡ଼ି ପଛରେ ବସିଥିବା ଯାତ୍ରୀଙ୍କୁ ହେଲମେଟ୍ ଧରାଇ ବେଧଡ଼କ ରାସ୍ତା ଉପରେ ଚଳାଇବା ଅନେକଙ୍କ ଅଭ୍ୟାସ ପାଲଟିଗଲାଣି। ସହର ସ୍ମାର୍ଟ ହେଉଛି, ଲୋକ ବି ସ୍ମାର୍ଟ ହେଉଛନ୍ତି, ହେଲେ ସଚେତନ ହେଉନାହାନ୍ତି।
ନାଇଁ, ହେଲମେଟ୍ ତ ଅଛି, ବର୍ତ୍ତମାନ ରଖିଦେଇଛୁ। କ'ଣ ପାଇଁ ନା ସବୁ ଯାହା ମାନେ ପରିସ୍ଥିତି ଦେଖିକିରି ପାଖାପାଖି ହେଲେ ହେଲମେଟ୍ ପିନ୍ଧୁନୁ ଆଉ।
ମୋର ଯେହେତୁ ହେଲମେଟ୍ ନାହିଁ, ତ ମୁଁ ବି ରିସେଣ୍ଟ ଯାଉଛି ହେଲମେଟ୍ କିଣିବା ପାଇଁ।
ଏଠି ଆମ କ୍ୟାମେରା ଟିମ୍ ଘଣ୍ଟାଏ ଧରି ନଜର ରଖିଥିଲା, ତଥାପି ହେଲମେଟ୍ ପିନ୍ଧା ଚାଳକଙ୍କ ଦେଖା ମିଳିଲାନି। ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଚାଲୁଥିଲା, ହେଲେ କେହି ହେଲମେଟ୍ ପିନ୍ଧିନଥିଲେ। ଏବେ ଲୋକଙ୍କୁ କିଏ ବୁଝାଇବ ଯେ ହେଲମେଟ୍ ନିଜର ସୁରକ୍ଷା ପାଇଁ, ଜରିମାନା ପାଇଁ ନୁହେଁ। ବ୍ରହ୍ମପୁରରୁ ଆଲୋକ, ବାରିପଦାରୁ ଦୋଳଗୋବିନ୍ଦ, ସମ୍ବଲପୁରରୁ ବିଷ୍ଣୁ, ଯାଜପୁରରୁ ପ୍ରକାଶଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ହ୍ରାସ କରିବେ ରାଜ୍ୟ ସରକାର। ଆଜି ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ରାଜ୍ୟ ସରକାର କେତେ ପରିମାଣର ଜରିମାନା କମାଇବେ ସେ ବାବଦରେ କିଛି ସୂଚନା ଦେଇନାହାନ୍ତି। ମନ୍ତ୍ରୀ କହିଛନ୍ତି, ମୋଟରଯାନ ଆଇନକୁ ସରଳ କରିବାକୁ ବିଚାର ବିମର୍ଶ ଚାଲିଛି। ଏନେଇ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ। କେତେ ଜରିମାନା କମାଯିବ ଓ କମାଇଲେ କ'ଣ ପ୍ରଭାବ ପଡ଼ିବ ସେ ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଆମେ କିଭଳି ଭାବରେ ବିଚାର ବିମର୍ଶ ଆମର ଚାଲିଛି, ତାକୁ କିଭଳି ଭାବରେ ଅତ୍ୟଧିକଟାକୁ କ'ଣ କରାଯାଇପାରିବ, ବିଭିନ୍ନ ଷ୍ଟେଟ୍ରେ ଯେଉଁ କଥାକୁ ବିଚାର ହେବ, ଭାରତ ସରକାର ସାଙ୍ଗରେ ଆଲୋଚନା କରାଯିବ ଏବଂ ତାକୁ ନିଶ୍ଚିତ ଭାବରେ ତାର କେମିତି ତାକୁ ସରଳୀକରଣ କରାଯାଇପାରିବ ସେ ଯେଉଁ ଫାଇନ୍ଟାକୁ, ସେଥିପାଇଁ ବିଚାର ବିମର୍ଶ ଚାଲିଛି। କେତେ କମେଇଲେ, କ'ଣ କଲେ, କେତେ କମେଇବୁ, କମେଇବା ଦ୍ୱାରା କ'ଣ ତାର ଇମ୍ପାକ୍ଟ ପଡ଼ିବ, ସବୁ ଦିଗକୁ ଚର୍ଚ୍ଚା କରାହେଇକିରି କରାହେବ।
ଇତିହାସ ପଢ଼ାଇଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ବିଦ୍ୟାଳୟର ଇ କ୍ଲାସରୁମ୍ର ଉଦ୍ଘାଟନ ଉତ୍ସବରେ ଇତିହାସର ପାଠ ପଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମ ଇତିହାସରେ ବହୁତ ତ୍ରୁଟି ବିଚ୍ୟୁତି ରହିଛି। ଛାତ୍ରଛାତ୍ରୀ ଦୀର୍ଘଦିନ ହେଲା ଭୁଲ ଇତିହାସ ପଢୁଛନ୍ତି, ତେଣୁ ଇତିହାସରେ ସଂଶୋଧନ ଆବଶ୍ୟକ। ତେବେ ସମ୍ପୂର୍ଣ୍ଣ ରୂପେ ଇତିହାସ ପୁନର୍ଲିଖନକୁ ସେ ବିରୋଧ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଇତିହାସ ପୁନର୍ଲିଖନ ଉପରେ ଜୋର ଦେଇଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୟ ଅନୁସାରେ ଇତିହାସରେ ପରିବର୍ତ୍ତନ ଦରକାର ବୋଲି ମତ ରଖିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଭୂୟସୀ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଇତିହାସ ସମୟ ଅନୁସାରେ ପୁନର୍ଲିଖନ ହେବା ହିଁ ଦରକାର। ଏଇଟା ଗୋଟିଏ ଜାଗ୍ରତ ସମାଜର ଦାୟିତ୍ୱ। ଆମେ କ'ଣ ବାଜି ରାଉତ ସମ୍ପର୍କରେ ବଡ଼ ଗୌରବ ସହ ଓଡ଼ିଆ ପିଲାମାନଙ୍କୁ ବୁଝେଇବା ଦରକାର ନୁହେଁ? ଧର୍ମପଦର ବଳିଦାନକୁ, ଧର୍ମପଦର ନିପୁଣତାକୁ ଓଡ଼ିଆ ପିଲାମାନେ ଜାଣିବା ଦରକାର ନାହିଁ? ଆମେ ଏଇଠି କ'ଣ ଆମର ବୈଜ୍ଞାନିକ ପଠାଣି ସାମନ୍ତର ବୈଜ୍ଞାନିକ ଉପଲବ୍ଧିକୁ ଓଡ଼ିଆ ପିଲାମାନେ ଜାଣିବା ଆବଶ୍ୟକତା ନାହିଁ?
ମୁଁ ଦେଖିଲି ମୋ ଜଟଣୀ ପିଲାମାନେ ଆନନ୍ଦ, ଭୁବନେଶ୍ୱର ପିଲାମାନେ, ମୋର ନାତି ଫାତି ସବୁ ଆନନ୍ଦ। ଇ କ୍ଲାସ୍ ତାଙ୍କର ହବ, କମ୍ପ୍ୟୁଟର ଶିଖିବେ। ଏଇ ଦେଖୁଛୁ ତ ନାତିମାନେ କେମିତି ବେଡ଼ି ଯାଉଛନ୍ତି। ପିଲା ଯଦି ଆନନ୍ଦ, ଆମର ଆନନ୍ଦ।
ଦିନ କେଇଟା ଭିତରେ ତିନି ତିନିଟି ମଠ, ଦୋକାନ ଓ ଉଠା ଦୋକାନୀଙ୍କୁ ଉଚ୍ଛେଦ ପରେ ବେଶ୍ ଫାଙ୍କା ହୋଇଯାଇଛି ଶ୍ରୀମନ୍ଦିର ଚାରିପାଖ। ଫଳରେ ଦୂରରୁ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି ଶ୍ରୀମନ୍ଦିର। ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ଉଚ୍ଛେଦ ପରର ସୌନ୍ଦର୍ଯ୍ୟକରଣ କାମକୁ ତ୍ୱରାନ୍ୱିତ କରିଛି ପ୍ରଶାସନ।
ବଦଳୁଛି ପୁରୀର ଚିତ୍ର। ଉଚ୍ଛେଦ ପରେ ଦୂରରୁ ଦିଶୁଛି ଶ୍ରୀମନ୍ଦିର। ପୂର୍ବରୁ ଯେଉଁଠି କୋଠା ମାଳମାଳ ଦିଶୁଥିଲା, ସେହିଠାକୁ ସ୍ପଷ୍ଟ ଭାବେ ଦିଶୁଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। ଲଙ୍ଗୁଳି ମଠ, ଏମାର ମଠ, ବଡ଼ ଆଖଡ଼ା ମଠ ଉଚ୍ଛେଦ ପରେ ଏବେ ଶ୍ରୀମନ୍ଦିର ଚାରିପଟ ବେଶ୍ ଫାଙ୍କା ହୋଇଯାଇଛି। ସ୍ପଷ୍ଟ ଭାବେ ଦେଖାଯାଉଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। ଦୂରରୁ ନୀଳଚକ୍ର ଓ ପତିତ ପାବନ ବାନା ଦୃଶ୍ୟମାନ ହେଉଛି। ଏପରିକି ରୋଷଘର, ଆନନ୍ଦ ବଜାର ସବୁକିଛି ବାହାରୁ ଦେଖାଯାଉଛି। ଆଗରୁ ସତେ ଯେମିତି ବିଶାଳକାୟ ମେଘନାଦ ପାଚେରୀ ହଜି ଯାଇଥିଲା, ଏବେ ଏହା ସମ୍ପୂର୍ଣ୍ଣ ଦିଶୁଛି। ଫଳରେ ପୁରୀର ଏହି ନୂଆ ରୂପକୁ ନେଇ ବେଶ୍ ଉତ୍ସାହିତ ଦୂରଦୂରାନ୍ତରୁ ଆସୁଥିବା ଭକ୍ତ।
ଆଗରୁ ଯେମିତି ମାନେ ପୁରା କ୍ଲଞ୍ଜି କ୍ଲଞ୍ଜି ହେଇଥିଲା, ମାନେ କିଛି ଜଣା ପଡୁନଥିଲା, ମାନେ ପାଚେରୀ ଦେଖାଯାଉଥିଲା ନା କିଛି ଦେଖାଯାଉଥିଲା। ତ ଏବେ ସବୁ ପୁରା ମାନେ ବହୁତ ଦୂରରୁ ବି ଆମେ ପୁରା ଠିକ୍ସେ ସବୁ କିଛି ଦେଖିପାରୁଛୁ, ଯେମିତିକି ନୀଳଚକ୍ର ହଉ କି ମନ୍ଦିର, ପୁରା ଦୂରରୁ ବି ଆମେ ପୁରା ଠିକ୍ସେ ଦେଖିପାରୁଛୁ। ବହୁତ ଭଲ ଲାଗୁଛି।
ଆମେ ଏତେ ଦୂର ଆସୁ, 600 700 କିଲୋମିଟର ଦୂରରୁ ଆସୁଛୁ, ମେଘନାଦ ପାଚେରୀ ଆମେ କ'ଣ ଜାଣିପାରିନଥିଲୁ, କିନ୍ତୁ ଆଜି ଦେଖୁଛୁ ମେଘନାଦ ପାଚେରୀ ଦେଖିଲୁ ଆମେ, ନୀଳଚକ୍ର ପତିତପାବନ ବାନା ଆମେ ଦୂରରୁ ଦର୍ଶନ କରିପାରୁଛୁ। ସେତିକି ଆମର ଜୀବନ ଧନ୍ୟ ହେଇଛି ଆଜ୍ଞା। ଆମେ ଏତେ ଦୂର ଆସିକି ଆମେ ଧନ୍ୟ ମନେ କରୁଛୁ ନିଜକୁ, ଆଉ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ସେପଟେ ଉଚ୍ଛେଦ ସ୍ଥଳକୁ ସମତଳ କରିବା ସହ ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି କାମ। ଏମାର ମଠର ରଘୁନନ୍ଦନ ପାଠାଗାରଠାରୁ ବଣିପଟି ଅଞ୍ଚଳରେ ଟାଇଲ୍ ବିଛା କାମ ଚାଲିଥିବା ବେଳେ ପଥଚାରୀଙ୍କ ପାଇଁ କରାଯାଇଛି ମୋବାଇଲ ଟଏଲେଟ୍ର ବ୍ୟବସ୍ଥା। ଲଙ୍ଗୁଳି ମଠ ଓ ଅଖଡ଼ା ମଠ ଉଚ୍ଛେଦ ସ୍ଥଳରେ ବି ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଆଗକୁ ସାନଛତା ମଠ ଓ ମଙ୍ଗୁ ମଠର ଉଚ୍ଛେଦ ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରୁଛି। ତେବେ ଉଚ୍ଛେଦ ପରବର୍ତ୍ତୀ କାମକୁ ପ୍ରଶାସନ ତ୍ୱରାନ୍ୱିତ କରିଛି।
ଯେଉଁ ଯାତ୍ରୀମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଅତି ବିମୁଗ୍ଧ ହୋଇଯାଉଛନ୍ତି। ଏବଂ ଏହି କାର୍ଯ୍ୟ ଯାହା ବର୍ତ୍ତମାନ ଚାଲିଛି, ପୁରୀକୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ, ନବୀକରଣ କରାଯିବା ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି, ଅତି ଶୀଘ୍ର ଏ କାର୍ଯ୍ୟ ହେଲେ ସମସ୍ତେ ଉପକୃତ ହେଉ ବୋଲି ମୋର ବିଶ୍ୱାସ।
ଯେହେତୁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ କିଭଳି ସୁବିଧାରେ ସେମାନେ ଦର୍ଶନ କରିପାରିବେ, ସେଥିପାଇଁ ଯେଉଁ ଯେଉଁ ସ୍ଥାନରେ ଆମର ଯେଉଁ ଡେମୋଲିସନ୍ କରାହେଇଥିଲା ସେ ଜାଗାରେ ବର୍ତ୍ତମାନ ପେଭର ବ୍ଲକ୍ ପକାଇକିରି ସେ ଜିନିଷ କରାହେଉଛି। ସେଥିପାଇଁ ମାନେ ଆମର ସବୁ ଲାଗି ପଡ଼ିଛନ୍ତି, ଇଞ୍ଜିନିୟର ମାନେ ସବୁ ଲାଗି ପଡ଼ିଛନ୍ତି, ଯେପରିକି ଯେ ଟାଇମଲି ସେସବୁ କାମକୁ ଯେମିତି କମ୍ପ୍ଲିଟ୍ କରିବା, ଯେମିତି ମନ୍ଦିର ଚାରିପଟେ, ମେଘନାଦ ପାଚେରୀ ଚାରିପଟରେ ଯେମିତି ସୌନ୍ଦର୍ଯ୍ୟକରଣ ହୋଇପାରିବ, ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦେଖା କରିବେ, ସେଇଥିପାଇଁ ସେ ପାର୍ଟକୁ ବର୍ତ୍ତମାନ ଆମେ ଷ୍ଟ୍ରେସ୍ ଦେଇକରି ଆମେ ସେ ଜିନିଷକୁ ଚଲେଇଛୁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ କିଛି କାଂଶରେ ଅସୁରକ୍ଷିତ ମଠକୁ ଉଚ୍ଛେଦ ପରେ ଏବେ ସେହି ସ୍ଥାନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟତଃ ଉଚ୍ଛେଦ ପରେ ପରେ ବଡ଼ ଦାଣ୍ଡରେ 2 କିଲୋମିଟର ଦୂରରେ ରହିକି ମଧ୍ୟ ଭକ୍ତ ଦର୍ଶନ କରୁଛନ୍ତି ନୀଳଚକ୍ର ପତିତପାବନକୁ। ଯଦି ରାଜ୍ୟ ସରକାରଙ୍କ ପୁରୀ ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତାହେଲେ ହୁଏତ ପୁରୀର ମାନଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଏବଂ ବିଶ୍ୱ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇବ ବୋଲି ଆଶା ଓ ବିଶ୍ୱାସ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ବିବାହ କରି ବୋହୂ ହେବା ପରଠୁ ଘରର ଏରୁଣ୍ଡି ଡେଇଁବା କଷ୍ଟକର। ହେଲେ କେନ୍ଦୁଝରରୁ ଆସିଛି ଏକ ଖବର, ଯେଉଁଥିରେ ପରିବାର ଚଳାଇବା ସହ ସ୍ୱାମୀଙ୍କୁ ସହଯୋଗ କରିବାକୁ ଅଟୋ ହ୍ୟାଣ୍ଡେଲ ଧରିଛି ବୋହୂ। ଅଟୋ ଚଳାଇ ପେଟ ପୋଷୁଥିବା ନହବେଡ଼ା ଗାଁର କବିତା ପ୍ରଧାନ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ।
କେନ୍ଦୁଝରର କବିତାଙ୍କ କାହାଣୀ, ଅଟୋ ଚଳାଇ ପରିବାର ଚଳାଉଛନ୍ତି। ଏହା ଏପରି ଜଣେ ବୋହୂର କାହାଣୀ ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଯେଉଁମାନେ କୁହନ୍ତି ଘର ଭିତରେ ରହିବା ମହିଳାଙ୍କ କାମ, ସେମାନଙ୍କ ମନୋଭାବକୁ ମଧ୍ୟ ବଦଳାଇ ଦେବ। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ନହବେଡ଼ା ଗାଁର କବିତା ପ୍ରଧାନ ପରିବାର ଚଳାଇବା ପାଇଁ ସ୍ୱାମୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ଯାଇ ସେ ଅଟୋ ଚଲାଉଛନ୍ତି। କବିତା ସକାଳେ ଅଟୋ ଚଳାଇ ଅର୍ଥ ଉପାର୍ଜନ କରନ୍ତି, ଆଉ ଉପର ବେଳା ସ୍ୱାମୀଙ୍କ ସହ ହାଟକୁ ଯାଇ ପରିବା ବିକନ୍ତି। ଏପରି ସଂଘର୍ଷ ଭିତରେ କିନ୍ତୁ ଅଟୋ ଚଳାଇ ପରିବାର ଚଳାଇବା ସହଜ କରିପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି କବିତା।
ନିଜେ ଭାବିଲୁ ଗୋଟେ ଗାଡ଼ି ଲୋନ୍ରେ ବାହାର କରିବା। ଲୋନ୍ରେ ଗୋଟେ ଗାଡ଼ି ବାହାର କଲୁ। ତାରପରେ ହେଉଛି ମୋ ସ୍ୱାମୀ ସାଙ୍ଗରେ ମୁଁ ହାଟକୁ ଗଲି, ସେମାନେ ହେଉଛି ମୋତେ ଅଟୋ ଚଲେଇ ଶିଖେଇଦେଲେ। ତାପରେ ଏମିତି ଆମେ କେତେ ଦିନ ଗଲା ପରେ ଭାବିଲୁ କି ଆଉ ଗୋଟେ ଲୋନ୍ରେ ଗାଡ଼ି ଆଣିକିରି ହେଉଛି ଦୁଇ ଜଣ ଯାକ ହାଟକୁ ଗଲେ ପରିବାର ଟିକେ ଖୁସିରେ ଚଳିପାରିବୁ। ଆଉ
ସ୍ୱାମୀଙ୍କ ରୋଜଗାରରେ ପରିବାର ଚଳାଇବା ଅସୁବିଧା ହେବାରୁ ଅଟୋ ଚଳାଇବାକୁ ମନ ବଳାଇଥିଲେ କବିତା। ଆଉ ଶାଶୁ ଶ୍ୱଶୁରଙ୍କ ସମର୍ଥନ ପରେ ଋଣରେ ଡାଲା ଅଟୋ ଆଣି ସ୍ୱାମୀଙ୍କ ସହ ହାଟକୁ ଯାଇ ବ୍ୟବସାୟ ଆରମ୍ଭ କରିଥିଲେ। ଆଉ ଏବେ ପୁଣି ଏକ ଯାତ୍ରୀବାହୀ ଅଟୋ ଋଣ କରି କବିତା ଚଳାଉଛନ୍ତି। ଯାହା ରୋଜଗାର ହେଉଛି ସେଥିରେ ଦୁଇ ପିଲାଙ୍କ ପାଠପଢ଼ା ଓ ଅଟୋ ଋଣର କିସ୍ତି ସୁଝୁଛନ୍ତି।
ପରିବାର ସୁଧୁରି ଯିବା ଫଳରେ ପରିବାର ଲୋକ ଏବେ ଟିକେ ଖୁସି ଅଛନ୍ତି। ଦୁଇଟା ଝିଅକୁ ଆମେ ବାହାରେ ପାଠ ପଢ଼ାଉଛୁ। ସେ ଦୁଇଟା ଝିଅକୁ ମାସକୁ ପଇସା ଦେବା ପାଇଁ ଆମ ପାଖରେ ଏତେ ଅର୍ଥ ନାହିଁ। ତେଣୁକରି ମୋ ସ୍ତ୍ରୀ କହିଲେ ଯେ ତମେ ଗୋଟେ ଅଟୋ ଚଲାଅ, କିଛି ପଇସା ଆସିବ, ମୁଁ ମାଆଙ୍କ ସହିତ ବଜାରକୁ ଯିବି, ମୁଁ କିଛି ପଇସା ଆଣିବି, ହେଲେ ଛୁଆମାନଙ୍କୁ ଭଲ ପାଠ ପଢ଼େଇ ପାରିବା। ଏହା କହି ଆମେ ଏବେ ବହୁତ ପରିଶ୍ରମ କରୁଛୁ।
ତାର ବାହାଘର ପରେ ଝିଅ ଦୁଇଟା ହେଇଗନି, ସେ ଝିଅ ଦୁଇଟାକୁ ପାଠ ସାଠ ପଢ଼େଇବ ଆଉ ବାହାରକୁ ଯାଇକି ମୁଇଁ ଅଟୋ ଚଲେଇବି ବୋଲିଲା ବେଳେ ମୁଁ ହଁ କହିଲି। କିଛି ଦୁଇ ପଇସା ରୋଜଗାର କଲେ ଘର ଚଳିବ, ଛୁଆମାନେ ପାଠ ପଢ଼ିବେ, ଆଉ ଆମକୁ ବି ସେ ଭଲ ଭାବରେ ଦେଖୁଛି, ଫେର ରନ୍ଧାବଢ଼ା ସବୁ କରିକି ଆମକୁ ଦେଇକି ଯାଉଛି।
ସମୟ ଥିଲା ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା, ପିଲାଙ୍କ ପାଠ ପଢ଼ାଇବା କଷ୍ଟକର ହୋଇପଡୁଥିଲା। ହେଲେ କବିତା ଯେବେଠାରୁ ହାତରେ ଅଟୋ ହ୍ୟାଣ୍ଡେଲ ଧରିଛନ୍ତି, ପରିବାରର ଆର୍ଥିକ ସ୍ଥିତି ସୁଧୁରିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।